ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ସେଥିପାଇଁ ରାଗିନି, ଖାଲି ଅଭିମାନ କରିଛି। ଆଉ ଅଭିମାନ ଦୂର ହେବା ପାଇଁ ସମୟ ଲାଗିବ। ସେଥିପାଇଁ ତୁ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦେ, ଆମ ଦି ଜଣଙ୍କ ପାଇଁ ଭଲ ହେବ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଏ ଖାଲି ଶାଢ଼ୀ ନୁହେଁ ଲିପି, ଏ ସବୁ ଶାଢ଼ୀ ସହିତ ତୋ ଜେଜେମାଙ୍କର ଆଉ ମୋର ଆଶୀର୍ବାଦ ରହିଛି।
I miss you ମା। ଆଜି ତମ କଥା ବହୁତ ମନେ ପଡ଼ୁଛି। ଏବେ ତମେ ଥିଲେ ମୋତେ ଏସବୁ ସାମ୍ନା କରିବାକୁ ସାହସ ମିଳିଥାନ୍ତା। ହେଲେ କିଛି କଥା ନାହିଁ, ବର୍ଷା ଅପାଙ୍କୁ ତ ମୁଁ କେମିତି ହେଲେ ବି ମନେଇଦେବି। ଏସବୁ ଶାଢ଼ୀକୁ ମୁଁ ଲୁଚେଇକି ଉପରେ ରଖିଦେଉଛି। ମା ଦେଖିଦେଲେ ତାଙ୍କୁ ବହୁତ ଖରାପ ଲାଗିବ। ତାଙ୍କୁ ଲୁଚେଇକି ଏସବୁ ରଖିବାଟା ଠିକ୍ ଲାଗୁନି। ହେଲେ ମୁଁ ଏସବୁ ରଖିବା ଆଗରୁ ଥରେ ନିଜ ଦେହରେ ପକେଇକି ଦେଖେ।
ତମେ କ'ଣ କରୁଛ? ତମ ମା ଏସବୁ ଶାଢ଼ୀ ଦେଇଛନ୍ତି ବୋଲି ତମେ କ'ଣ ଏ ରୁମ୍ରେ ଟେଣ୍ଟ ଲଗେଇବ? ମୁଁ ଚେଞ୍ଜ କରିଦେଇକି ଆସୁଛି।
ବର୍ଷା ଲିପିକାର ସରିକୁ ଗ୍ରହଣ କଲାନି ମା। ନିଆଁ ତ ଆମେ ଲଗେଇ ଦେଇଛେ, ଏବେ ଖାଲି ଠିକ୍ ସମୟକୁ ଅପେକ୍ଷା।
ନିଆଁ ଲଗେଇବା ଯେତିକି କଷ୍ଟ, ତାଠାରୁ ବେଶୀ କଷ୍ଟ ହେଉଛି ନିଆଁକୁ ନ ଲିଭେଇ ଜଳେଇ ରଖିବାରେ।
ସେଇଟା ତ ଆମକୁ ବେଶ ଭଲ ଭାବରେ ଜଣା। ନିଆଁରେ ଟିକେ ଖାଲି ଘିଅ ଢାଳିଦେଲେ ସେ ନିଆଁ ଏମିତି ଭାବରେ ଜଳିବ ଯେ ତାକୁ କେହି ବି ଲିଭେଇ ପାରିବେନି।
ଆମେ ଏସବୁ ଭିତରେ ଯେମିତି ଲିପିକାକୁ ଭୁଲି ନଯିବା, କାହିଁକି ନା ଲିପିକା ଏବେ ବି ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ହଁ, ଆପଣ ଏକଦମ ଠିକ୍ କଥା କହୁଛନ୍ତି ମା। ଫାର୍ଷ୍ଟ ଟାଇମ୍ ତା କୁଣ୍ଡେଇ ହେବାକୁ ତ ସମସ୍ତେ ଏଲର୍ଜି ବୋଲି କହୁଥିଲେ, ହେଲେ ମୁଁ ଏମିତି କିଛି ଏବେ କରିବାକୁ ଯାଉଛି ଯାହାଦ୍ୱାରା ସମସ୍ତେ ଭାବିବେ ସେ ଝିଅର ମାନସିକ ଅବସ୍ଥା ଠିକ୍ ନୁହଁ ବୋଲି, ଆଉ ସମସ୍ତେ ବିଶ୍ୱାସ କରିବାକୁ ବି ବାଧ୍ୟ ହେବେ।
ଆଉ ଏସବୁ କଥା ସମସ୍ତଙ୍କ ମୁଣ୍ଡକୁ ଆସିଗଲେ ଲିପିକା ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବନି।
ଓ ନୋ, ଆୟୁଷଙ୍କର କିଛି ଇମ୍ପୋର୍ଟାଣ୍ଟ ପେପର ହେଇଥିବ, ସେ ତ ଦେଖିଲେ ବହୁତ ରାଗିବେ। ଓହୋ, ମୋ ଆଖିରେ ଏବେ ହିଁ ଗୁଣ୍ଡ ପଡ଼ିବାର ଥିଲା।
ଆଉ କେବେ ସୁଧୁରିବ? ମୋ ପର୍ସନାଲ ଜିନିଷକୁ ନ ଛୁଇଁଲେ ତମର କ'ଣ ଖାଇବା ହଜମ ହଉନି?
ସେ ମୁଁ ଶାଢ଼ୀ ରଖୁଥିଲି ତ ଭୁଲରେ ଏସବୁ ପଡ଼ିଗଲା।
ଏନଫ୍।
ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
ଆୟୁଷ, I am sorry. ମୁଁ ପ୍ରମିସ୍ କରୁଛି ଆଜି ପରଠୁ ତମର କୌଣସି ଜିନିଷକୁ ବି ମୁଁ ଛୁଇଁବିନି। ପ୍ଲିଜ୍ ମୋ ପାଇଁ ତମେ ଏସବୁ ଏମିତି ଜଳାଅନି। I am sorry Ayush.
ମୁଁ ତମ ପାଇଁ ଏସବୁ ଚଳାଉନି। ଏବେ ପେପରର କିଛି ବି ଭ୍ୟାଲ୍ୟୁ ନାହିଁ। ଏସବୁ ଖାଲି ଅଦରକାରୀ ପେପର, ତା ଛଡ଼ା ଆଉ କିଛି ବି ନୁହେଁ।
ଆଜି ଆୟୁଷ ଆଉ ଅପା ଦି ଜଣ ରାଗିଛନ୍ତି। ସେମାନଙ୍କୁ ମନେଇବା ପାଇଁ ମୁଁ ପାମ୍ପୁଡ଼ି ଚାଟ୍ ବନେଇ ଦେଉଛି, ସେମାନେ ଖୁସି ହେଇଯିବେ।
ତମେ ଆଉ କେବେ ସୁଧୁରିବ? ମୋ ପର୍ସନାଲ ଜିନିଷକୁ ନ ଛୁଇଁଲେ ତମର କ'ଣ ଖାଇବା ହଜମ ହଉନି?
କେଜାଣି ଏମିତି କୋଉ ପେପର ଥିଲା ଯେ ଯୋଉଟା ଆୟୁଷ ଦେଖିକି ରାଗିଗଲେ। ଆୟୁଷ!
ମା, ଆପଣ ଯାଇକି ଆୟୁଷକୁ ଡାକି ଦିଅନ୍ତୁ।
ଠିକ ଅଛି।
ଏମିତି ଡିଜାଇନର ଜୁଏଲାରୀ ଆଜିକାଲି ମାର୍କେଟରେ ପୁରା ଟ୍ରେଣ୍ଡରେ ଅଛି। ସ୍ପେଶିଆଲି ୟଙ୍ଗ ଝିଅମାନଙ୍କୁ ଏମିତି ଡିଜାଇନ ବେଶୀ ପସନ୍ଦ ଆସୁଛି।
ଆୟୁଷ, ଶୀଘ୍ର ଆସେ, ଲିପିକାର କ'ଣ ହେଇଗଲାଣି।
ଜେଜେମା, ତାଙ୍କର ପୁଣି କ'ଣ ହେଲା?
ଜଣା ନାହିଁ, ଖାଲି ଜୋରେ ଜୋରେ ପାଟି କରୁଛି। ତୁ ଜଲ୍ଦି ଆସିଲୁ ବାବା, ତୁ ଜଲ୍ଦି ଆ।
ଲାଗୁଛି ଆୟୁଷଙ୍କ ସ୍ତ୍ରୀଙ୍କୁ ପୁଣି ଥରେ ଝଟକା ଲାଗିଲା। ବିଚରା ଆୟୁଷ ବାବୁ।
ତୁ ଆସେ।
ଜେଜେମା।
ଆସେ।
ଜେଜେମା।
ତୁ ଶୀଘ୍ର ଆସିଲୁ।
ଜେଜେମା, କ'ଣ ହଉଛି କ'ଣ ତାଙ୍କର?
ତୁ ଦେଖିବୁ, ଚାଲ। ତୁ ଆସିଲୁ, ଆ ବାବା, ଦେଖିବୁ, ତୁ ଆସେ, ଚାଲ, ଶୀଘ୍ର ଚାଲ।
ଜେଜେମା।
ଆୟୁଷ, ସେ କିଚେନରେ ବାସନ ସବୁ ଆପେ ଆପେ ହଲୁଛି ଆଉ ଡବା ସବୁ ବି ତଳେ ପଡ଼ିଗଲା। ମୁଁ ପାମ୍ପୁଡ଼ି ବନେଇବାକୁ ମଇଦା ବାହାର କରୁଥିଲି ଆଉ ମଇଦା ବି ମୋ ହାତରୁ ଗଳିଗଲା। ଆୟୁଷ, ମୁଁ ବୁଝିପାରୁନି କ'ଣ ହଉଛି।
ତମେ କ'ଣ କହୁଛ?
ତମେ ନିଜେ ଆସିକି ଦେଖ, ତମେ ନିଜେ ବୁଝିପାରିବ। ପ୍ଲିଜ ମୋ ସାଙ୍ଗରେ ଆସ। ଏଇ ଦେଖ, ତଳେ କେମିତି ସବୁ ଡବା ପଡ଼ିଛି।
ଏଠି ତ ସବୁ ନର୍ମାଲ ଅଛି, କୋଉଠି କ'ଣ ପଡ଼ିଛି?
କାହିଁ, ଏଠି ତ କିଛି ବି ନାହିଁ।
ଆୟୁଷ, ସବୁ ଡବା ଏଇଠି ହିଁ ପଡ଼ିଥିଲା ଆଉ ଏଠି ସେ ଡିସ୍ ଗୁଡ଼ାକ ବି ପଡ଼ିଥିଲା। ମୁଁ ମିଛ କହୁନି, ସତ କହୁଛି ଆୟୁଷ।
ତାହେଲେ କ'ଣ ମୁଁ ମିଛ କହୁଛି? ମୋତେ ଯାହା ଦେଖାଯାଉଛି ମୁଁ ସେଇଟା ହିଁ କହୁଛି। ସବୁ ଡବା ତ ତାଙ୍କ ଜାଗାରେ ଅଛି, ଖାଲି ଯାହା ମଇଦା ପଡ଼ିଛି ଯୋଉଟାକୁ ତମେ ପକେଇକି ଯାଇଥିଲ। ତମର ପ୍ରୋବ୍ଲେମ କ'ଣ? ତମେ କ'ଣ ପାଇଁ ମୋ ଡିଲ୍କୁ ଏମିତି ଖରାପ କରିବାକୁ ବସିଛ? ପ୍ରଥମେ ତ ତମେ ସେ କ୍ଲାଏଣ୍ଟସ୍ ମାନଙ୍କ ସାମ୍ନାରେ କୁଣ୍ଡେଇ ହେବାର ଡ୍ରାମା କଲ, ଆଉ ଆଜି ଇଏ ଦେଖ, ସବୁ ଜିନିଷର ଗୋଟେ ସୀମା ଥାଏ।
କ'ଣ ହେଲା, ଏତେ ଜୋରେ ପାଟି ଶୁଣାଯାଉଛି?
ଏବେ ତୋ ବୋହୂର ଗୋଟେ ନୂଆ ନାଟକ ଆରମ୍ଭ ହେଇଗଲାଣି।
ଏବେ ପୁଣି କ'ଣ ହେଲା ଲିପିକା?
ମୁଁ ବସ୍ କିଚେନକୁ ଆସିଥିଲି।
କିଛି ହେଇନି ମା, ତମେ ଇଗ୍ନୋର କର। ଇଏ ଖାଲି ଖାଲିରେ ବସି ବସି କିଛି ବି ଭାବି ଦେଉଛନ୍ତି।
ନାଇଁ, ସେମିତି ନୁହେଁ।
ଆରେ, ତୁ ଏମିତି ଚମକି ପଡୁଛୁ ଯେମିତି କୌଣସି ଭୂତ ଦେଖିଲୁ।
ସରି।
ମା, ମୁଁ ଭାବୁଥିଲି ମାମୁଁର ଖେଳନା ସବୁବେଳେ ଖାଲି ପଇସା ନଷ୍ଟ ହେଉଛି, ହେଲେ ଏବେ ଏଇ ଖେଳନା ଆମ ଘରକୁ ଆଉ ଆମ ପୁଅର ଜୀବନକୁ ଉଜ୍ଜଳ କରୁଛି। ଛାଡ଼, ଇଏ ତ ଖାଲି ଟ୍ରେଲର ଥିଲା, ଅସଲ ପିକ୍ଚର ତ ଏବେ ବାକି ଅଛି।
ବୋହୂ, ମୁଁ ଭାବୁଛି ମେଣ୍ଟାଲ ହସ୍ପିଟାଲକୁ ଫୋନ୍ କରି ଲିପିକା ପାଇଁ ଗୋଟେ ରୁମ୍ ବୁକ୍ କରିଦେବା।
ଏଇଟା ତ କିଛି ଖରାପ ଆଇଡ଼ିଆ ନୁହେଁ ମା।
କିଏ ଅଛ? କିଏ ସେଠି? କିଏ ସେଠି ଅଛ? ଆୟୁଷ, ଆୟୁଷ! କିଏ ତମେ? ପ୍ଲିଜ ପ୍ଲିଜ ତମେ ମତେ ଛାଡ଼ିଦିଅ। ପ୍ଲିଜ ପ୍ଲିଜ ତମେ ମତେ ଛାଡ଼ିଦିଅ। ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ, ମତେ ଛାଡ଼ିଦିଅ। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପ୍ଲିଜ।
ଲିପିକା।
ପ୍ଲିଜ ମତେ ଛାଡ଼ି, ମୋ ଠାରୁ ଦୂରେଇକି ରୁହ। ପ୍ଲିଜ ପ୍ଲିଜ ମୋ ଠାରୁ ଦୂରେଇକି ରୁହ, ମତେ ଛାଡ଼ିଦିଅ ପ୍ଲିଜ ପ୍ଲିଜ। ମୋ ଠାରୁ ଦୂରକୁ ଯାଅ, ମୁଁ କିଛି କରିନି। ପ୍ଲିଜ ପ୍ଲିଜ ମତେ ଛାଡ଼ିଦିଅ।
ଆରେ ମୁଁ ଆୟୁଷ।
ଆୟୁଷ, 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 ସେ ଛାଇ। ପ୍ଲିଜ ପ୍ଲିଜ ମତେ ବଞ୍ଚେଇ ଦିଅ।
କାହାଠୁ ବଞ୍ଚେଇବି? ସେଠି କିଏ ଅଛି?
ସେ ଛାଇ, ସେଠି କେହି ଜଣେ ଥିଲା।
ତମେ ପୁଣି ସେମିତି ଇମାଜିନ୍ କରୁଛ? ଆରେ ତମର ଏଇଟା ଭ୍ରମ।
ନାଇଁ, ଏଇଟା ମୋ ଭ୍ରମ ନୁହେଁ ଆୟୁଷ। ସତରେ ସତରେ ସେଠି ଗୋଟେ ଛାଇ ଥିଲା, ମତେ ବିଶ୍ୱାସ କର।
ଗୋଟେ ମିନିଟ୍। ନେ, ପାଣି ଟିକେ ପିଇଦେ। ଏବେ କହ, କ'ଣ ହେଲା?
ମା, ମୁଁ ପୂଜା ଘରେ ଲାଇଟ୍ ଅଫ୍ କରିବାକୁ ଯାଇଥିଲି ତ ମତେ କିଛି ସାଉଣ୍ଡ ଶୁଣାଗଲା। ମୋ ସାଙ୍ଗରେ ଆସନ୍ତୁ, ମୁଁ ଦେଖାଉଛି।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।